ସର୍ବଗ୍ରାସୀ ନିଆଁ, ଯେଉଁଠୁ କେବଳ ଲାଭା ବାହାରେ, ଲାଭା।
ହେଲେ ମୁଁ ତ ତମକୁ ଚିହ୍ନିନି କି ଜାଣିନି, ମତେ ଏଠି କାହିଁକି ନେଇ ଆସିଛ?
ମୁଁ କିନ୍ତୁ ତତେ ଠିକ ଚିହ୍ନିଛି, ତୁ ହଉଛୁ ସୁରଭି।
ଆରେ ନା ନା, ଭୁଲ କରୁଛନ୍ତି ଆପଣ। ମୁଁ ସୁରଭି ନୁହଁ, ମୁଁ ହଉଛି ଛନ୍ଦା। ଘରେ ମୋ ସ୍ୱାମୀ ଶ୍ୱଶୁର ମତେ ନ ପାଇ ବହୁତ ବ୍ୟସ୍ତ ହଉଥିବେ, ଛାଡ଼ିଦିଅ ମତେ।
ନାଇଁ ମ, ଆରେ ତୁ ଜାଣିଥିବୁ ତୋ ଶାଶୁଘର, ମୁଁ କଣ କରିବି ଏଠି ମେଣ୍ଢା ବେପାର?
ହେଲେ ମୁଁ ତମର କଣ କ୍ଷତି କରିଛି? କାହିଁକି ମତେ ଏଠି ଉଠେଇ ଆଣିଛ?
ମୁଁ ତତେ ଆଜି ପାଖରେ ପାଇଛି ମାନେ ମୁଁ ତତେ ଆଜି ମର୍ଡର କରିବି। ଆବେ ତୁ ସୁରଭି ହଉ କି ଛନ୍ଦା ହୋ, ମୋର ସେଥିରେ ଯାଏ ଆସେ ନାହିଁ। ତତେ ମାରିବା ପାଇଁ ତମ ଶାଶୁ ମା ମତେ ନଗଦ 12 ଲକ୍ଷ ଟଙ୍କା ଦେଇଛନ୍ତି। ଏନେ ପ୍ରଳୟ।
କଣ କହିଲ? ମୋ ଶାଶୁ ମା?
ହୁଁ।
ହେଲେ ମୋର ତ କେହି ଶାଶୁ ନାହାନ୍ତି, କେବଳ ମୋ ସ୍ୱାମୀ ଆଉ ମୋ ଦିଅର। ଦେଖ, ତମେ ଯାହା ଭାବୁଛ ମୁଁ ସେଇଆ ନୁହଁ। ମୁଁ ସୁରଭି ନୁହଁ, ମୁଁ ଛନ୍ଦା।
ଆବେ ତୁ ଛନ୍ଦା ହୋ କି ସୁରଭି ହୋ, ମୋର ସେଥିରେ କିଛି ଯାଏ ଆସେ ନାହିଁ।
ନାଇଁ,
ମୁଁ ତତେ ପାଇଛି ମାନେ ଆଜି ମର୍ଡର କରିବି, ମର୍ଡର।
ଛାଡ଼ିଦିଅ ମତେ।
ଆ ମୋ ନାଁ ନଳ ମାନେ ନିଆଁ, ମାନେ ନିଆଁ, ମାନେ ନିଆଁ। ପାଉଁଶ ତଳ ନଡ଼ିଆ ନୁହେଁ କି ସୁପ୍ତ ଆଗ୍ନେୟଗିରି ନୁହେଁ, ସର୍ବଗ୍ରାସୀ ନିଆଁ, ଯୋଉଠୁ କେବଳ ଲାଭା ବାହାରେ, ଲାଭା।
ପଲ୍ଲବୀ, ପଲ୍ଲବୀ, ସୁରଭି, ତୋର କଣ ହେଲା ଭଉଣୀ? ଆରେ କିଏ କଥା? ସାର୍, ସାର୍, ପଲ୍ଲବୀ,
ବିନୟ ବାବୁ, ଓ ବିନୟ ବାବୁ, ବିନୟ ବାବୁ,
ଦେଖନ୍ତୁ ସାର୍, ମୋ ଭଉଣୀ କିଏ ମାରି ଦେଇଛି।
ଆରେ ତମ ହାତରେ ଭୁଜାଲି, ତମେ କେଡ଼େ ସେଲଫିସ୍ ଥିଲ ବିନୟ ବାବୁ?
ସାର୍,
ଆରେ ଯୌତୁକ ଦାବିରୁ ରକ୍ଷା କରିବା ପାଇଁ ନିଜ ମା ପେଟର ଭଉଣୀଟାକୁ ମାରିଦେଲ।
ଏ ମର୍ଡର ମୁଁ କରିନି।
Yes, you are a murderer. ଆଇନ କବଳରୁ ରକ୍ଷା କରିବାକୁ ଯାଇ ଲାଶଟାକୁ ମୋ ଗେଟ୍ ସାମ୍ନାରେ ପକେଇ ଖସି ଯିବାକୁ ବସିଥିଲ।
ମତେ ବିଶ୍ୱାସ କରନ୍ତୁ ସାର୍, ଏ ମର୍ଡର ମୁଁ କରିନି। Please believe me sir, please believe me.
ଅନଳ ମାନେ ନିଆଁ।
କଣ ହେଇଛି? ଏତେ ପାଟି ଶୁଭୁଛି କାହିଁକି? ଆରେ ବିନୟ, ତମେ କେତେବେଳେ ଆସିଲ?
ଏଇ ଦେଖ ପଲ୍ଲବୀ, ଆମ ସୁରଭିକୁ କିଏ ମାରି ଦେଇଛି।
ଇଏ ତମ ସୁରଭି? ତାକୁ ମାରିଛି କିଏ?
ତମ ସ୍ୱାମୀ ବିନୟ ବାବୁ।
ସାର୍, ଆପଣ ଏଇ କଣ କହୁଛନ୍ତି? ମୋ ସ୍ୱାମୀ ମଣିଷ ମାରିଛନ୍ତି, ପୁଣି ନିଜ ଭଉଣୀକୁ?
ହୁଁ,
ଇମ୍ପସିବଲ।
ପସିବୁଲ ପଲ୍ଲବୀ, ପସିବୁଲ। ଆରେ ସ୍ୱାର୍ଥ ପାଇଁ ସବୁ ସମ୍ଭବ। ଯଦି ତମର ଅବିଶ୍ୱାସ ହଉଛି, ଏ ଦେଖିନିଅ ତମ ସ୍ୱାମୀ ନିଜ ହାତରେ ମର୍ଡର କରିଥିବାର ଭିଡିଓଟା।
ଏଇ,
କରିପାରିବିନି।
ଆପଣ କି ସର୍ତ୍ତ କୁହନ୍ତୁ ସାର୍, ଆପଣ ସବୁ ସର୍ତ୍ତରେ ମୁଁ ରାଜି।
ତମେ ତମ ବାପାଙ୍କ ରାଣ ଦେଇ କହିପାରିବ, ମୁଁ ଯାହା ମାଗିବି ତମେ ଦେଇପାରିବ? ଦେଇପାରିବ ବିନୟବାବୁ? ତମେ ତମ ବାପାଙ୍କ ରାଣ ଖାଇ କୁହ, ମୁଁ ଯାହା ମାଗିବି ତମେ ଦେଇପାରିବ?
ହଁ ସାର୍।
ତାହେଲେ ଗୋଟାଏ ରାତି ପାଇଁ ତମ ସ୍ୱାମୀଟା ମୋର ହବ। ଆଉ ସେଇ ରାତିଟା କଟିବ, ଆଉ ସେଇ ରାତିଟା କଟିବ କେବଳ ତମ ଘରେ, ତମ ବେଡରୁମ୍।
ନାଇଁ ସାର୍, ଏମିତିକା ରହସ୍ୟ ପ୍ରସ୍ତାବକୁ ମୁଁ କେବେ ମାନି ପାରିବିନି, କାରଣ ଏଇଟା ଗୋଟେ ନୂଆ କାହାଣୀ ହେଇଯିବ। କେମିତି ଲେଖିବି ଏ ନୂଆ କାହାଣୀ?
ତମକୁ ଲେଖିବାକୁ ହବ ବିନୟବାବୁ, ତା ନହେଲେ ତମକୁ ଜେଲ ହୋଇଯିବ, ଜେଲ।
ହେଇଯାଉ ହେଇଯାଉ।
ଆଉ ତା ନହେଲେ ତମକୁ ଫାଶୀ ହୋଇଯିବ।
ହେଇଯାଉ ମଧ୍ୟ ଖୁସି, ସେଥିରେ ମୋର ଆହୁରି ମୁକ୍ତି ଅଛି।
ତମକୁ ଦେଖିଲା ପରି ତମ ବାପା ସବୁଦିନ ପାଇଁ ମରିଯିବେ।
ମୁଁ କେବେ ସହିପାରିବିନି ସାର୍। ମୋ ବାପା ମୋ ପାଇଁ ଜୀବନ, ତାଙ୍କୁ ମୁଁ ଛାଡ଼ି କେମିତି ବଞ୍ଚିବି?
ଏଇ, ଆଉ ତମକୁ ଛାଡ଼ି ମୁଁ ବଞ୍ଚି ପାରିବି ବୋଲି ତମେ ଭାବି ପାରୁଛ କେମିତି? ଗୋଟେ ନାରୀ ପାଇଁ ତା ଶଙ୍ଖା ସିନ୍ଦୁର ହଉଛି ସବୁ କିଛି। ଯଦି ମୋ ପାଖରେ ମୋ ଶଙ୍ଖା ସିନ୍ଦୁର ନାହିଁ, ତାହେଲେ ଏ ଦେହର ମୂଲ୍ୟ କଣ ଅଛି?
ତାମାନେ ତମେ?
ମୁଁ ତମ ପାଇଁ ସବୁ କିଛି କରିପାରିବି।
ତାହେଲେ କୁହନ୍ତୁ, ମୋ ପାଖରେ ସମୟ ବହୁତ କମ। କୁହନ୍ତୁ, ମୋ ପ୍ରସ୍ତାବରେ ତମେ
ରାଜି ସାର୍।
ଅନଳ ମାନେ ନିଆଁ, ସୁପ୍ତ ଆଗ୍ନେୟଗିରିର ନିଆଁ ନୁହେଁ କି ବାଉଁଶ ତଳର ନିଆଁ ନୁହେଁ, ସର୍ବଗ୍ରାସୀ ନିଆଁ, ଯୋଉଠୁ କେବଳ ଲାଭା ବାହାରେ, ଲାଭା ବାହାରେ। ଏବେ ଆସୁଛି ପଲ୍ଲବୀ, ଭିତରକୁ ଆସ।
ଏଇ, କଣ ଭାବୁଛ?
ପଲ୍ଲବୀ, ମୁଁ ଭାବୁଛି ମୋ ଭଳି ଭାଗ୍ୟବାନ ସ୍ୱାମୀ ହୁଏତ ଦୁନିଆରେ କେହି ନଥିବେ।